ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ବଢ଼ିଲା ତଦନ୍ତର ପରିସର। ବାଲେଶ୍ବର ପୋଲିସ ସହିତ ତଦନ୍ତରେ ସାମିଲ ହେଲେ ଆନ୍ଧ୍ରପ୍ରଦେଶ ଗୁଇନ୍ଦା ସଂସ୍ଥାର ସ୍ପେଶାଲ ଟିମ୍ ଏବଂ ବାୟୁସେନା ଇଣ୍ଟେଲିଜେନ୍ସ ଟିମ୍। କାରଣ ସନ୍ଦେହ କରାଯାଉଛି, ହନିଟ୍ରାପ୍ ଚେନ୍ ପାକିସ୍ତାନରୁ ଭାୟା ଆନ୍ଧ୍ରପ୍ରଦେଶ ଦେଇ ବାଲେଶ୍ବର ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲା। ଗିରଫ ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେକୁ ହନିଟ୍ରାପ୍ରେ ଫସାଇଥିବା ଯୁବତୀଙ୍କ ନମ୍ବର ଆନ୍ଧ୍ରପ୍ରଦେଶର ବୋଲି ତଦନ୍ତରୁ ଜଣାପଡ଼ିଥିବାରୁ ଏଭଳି ସନ୍ଦେହ ଘନୀଭୂତ ହୋଇଛି। ସେପଟେ ବାବୁରାମଙ୍କ ମୋବାଇଲ ଏବଂ ଲାପଟପ୍ ଡାଟା ରିକଭରି ପାଇଁ ଉଦ୍ୟମ କରୁଛି ପୋଲିସ।
ପାକିସ୍ତାନରୁ ବାଲେଶ୍ୱର ଭାୟା ବାଂଲାଦେଶ ଯେଉଁ ହନି ଟ୍ରାପ୍ର ଚେନ୍ଟି କାମ କରୁଛି, ତାର ମାଷ୍ଟର ମାଇଣ୍ଡ ପାକିସ୍ତାନ ଥିବାବେଳେ କୁହାଯାଉଛି ଆର ଗୋଟିଏ ବ୍ରାଞ୍ଚ ରହିଛି ଆନ୍ଧ୍ରପ୍ରଦେଶର, ଆଉ ସେଇଠୁ ଅପରେଟ୍ ହେଉଛି। କିଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ କରାଯିବ ଟାର୍ଗେଟ। ବର୍ତ୍ତମାନ ବାଲେଶ୍ୱର ହନିଟ୍ରାପ୍ ମାମଲାରେ ମଧ୍ୟ ହାଇଦ୍ରାବାଦର ଲିଙ୍କ ସାମ୍ନାକୁ ଆସିଛି।
ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ପଛରେ ହନିଟ୍ରାପ୍ ରାକେଟ୍, ଯେଉଁ ରାକେଟ୍ ଅପରେଟ୍ କରୁଥିଲା ପାକିସ୍ତାନରୁ ଭାୟା ଆନ୍ଧ୍ରପ୍ରଦେଶ ଦେଇ ବାଲେଶ୍ୱର ସହ ନେଟୱାର୍କ ସଂଯୋଗ କରୁଥିଲେ ହନିଟ୍ରାପ୍ ରାକେଟ୍। ଅଭିଯୁକ୍ତ ବାବୁରାମ ଦେବଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ କରିଥିବା ଯୁବତୀ ଜଣକ ଯେଉଁ ଫୋନ୍ ନମ୍ବର ବ୍ୟବହାର କରୁଥିଲେ, ତାହା ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିବା ପରେ ସେ ଦିଗରେ ଆରମ୍ଭ ହୋଇଛି ଖୋଲତାଡ଼। ଆନ୍ଧ୍ରପ୍ରଦେଶର ଗୁଇନ୍ଦା ସଂସ୍ଥା ଆଇବିର ଅଧିକାରୀମାନେ ବାଲେଶ୍ୱରରେ ପହଞ୍ଚି ବାବୁରାମଙ୍କୁ ଜେରା କରିଛନ୍ତି। ଏଥିସହ ବାୟୁସେନା ଇଣ୍ଟେଲିଜେନ୍ସର ଏକ ଟିମ୍ ମଧ୍ୟ ବାଲେଶ୍ୱରରେ ପହଞ୍ଚି ତଦନ୍ତ ଚଳାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ସେ ଯେଉଁ ମୋବାଇଲରୁ କ'ଣ କ'ଣ ଡେଟା ଟ୍ରାନ୍ସମିଟ୍ ହେଇଛି, ତା ପାଇଁ ଆଲଙ୍ଗ ୱିଥ୍ ଆମର ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ଆଉ ଆର୍ମି ଆଉ ଏୟାରଫୋର୍ସର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପାଖକୁ ପହଞ୍ଚିଛନ୍ତି। ସେମାନେ ଆମ ସହିତ କମ୍ବାଇଣ୍ଡ ଇଣ୍ଟରୋଗେସନ୍ ବର୍ତ୍ତମାନ କରୁଛନ୍ତି ଫର୍ ମୋର୍ ଇନଫର୍ମେସନ୍ ଆଉ କ'ଣ ଆମର ଡେଟା ଲିକ୍ ହେଇଛି ତାକୁ ରିଲେଟେଡ଼ରେ।
ଏସ୍ପି କହିଛନ୍ତି, ହନିଟ୍ରାପ୍ ଏକ ଚେନ୍ ଜରିଆରେ ହେଉଛି, ଯେଉଁ ଚେନ୍ରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ଅଭିଯୁକ୍ତ ବାବୁରାମକୁ ହନିଟ୍ରାପ୍ରେ ଫସାଇଥିବା ଯୁବତୀ ହାଇଦ୍ରାବାଦରେ ଥାଇ ଚାଟିଂ କରିଥିବା ସନ୍ଦେହ କରାଯାଉଛି। ଏହାର ପର୍ଦ୍ଦାଫାଶ ପାଇଁ ଦରକାର ହେଲେ ସବୁ ପ୍ରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସହାୟତା ନିଆଯିବ। ମଙ୍ଗଳବାର ଅଭିଯୁକ୍ତ ବାବୁରାମଙ୍କ ରିମାଣ୍ଡ ଅବଧି ସରିଯାଉଛି, ତେଣୁ ତାଙ୍କୁ ପୁଣି ରିମାଣ୍ଡରେ ଆଣିବାକୁ ଯୋଜନା କରାଯାଉଥିବା କହିଛନ୍ତି ଏସ୍ପି।
ଫିନାନ୍ସିଆଲ ଇନଭେଷ୍ଟିଗେସନ ଆମର ଅଲରେଡି ଆମେ କିଛିଟା ଇନଫର୍ମେସନ ସେ ବିଷୟରେ ପାଇଛୁ। ତା ଆଲଙ୍ଗ ୱିଥ୍ ଇଟ୍ ଯାହା ବି ଆମର ଟେକ୍ନିକାଲ ଇନଫର୍ମେସନ ଅଛି, ସେଇଟା ଆମେ ଏଇ 2 ଦିନରେ ଆଉ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ ଆଣ୍ଡ ଦେନ୍ ଯଦି ଦରକାର ପଡ଼ିବ, ଦେନ୍ ଅଗେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।
ଓଡିଶା ପୋଲିସକୁ ଏବେ ତଦନ୍ତରେ ସାହାଯ୍ୟ କରିବ ଆନ୍ଧ୍ରର ଗୋଇନ୍ଦା ସଂସ୍ଥା ଏବଂ ଏୟାରଫୋର୍ସର ଇଣ୍ଟେଲିଜେନ୍ସ। ଏ ମିଳିତ ଭାବରେ ସବୁ ସଂସ୍ଥା କରିବେ ଏ ଘଟଣାର ଖୋଳତାଡ଼। କେବଳ ବାବୁରାମ ଏଭଳି ଭାବରେ ହନିଟ୍ରାପରେ ଫସିକି ରହିଛନ୍ତି ନା ଆହୁରି କିଛି କର୍ମଚାରୀ ଏ ଟ୍ରାକରେ ରହିଛନ୍ତି, ଏ ସବୁର ହେବ ଖୋଳତାଡ଼।
ଏସ୍ପି କହିଛନ୍ତି, ବାବୁରାମ ବ୍ୟବହାର କରୁଥିବା କିଛି ସାମଗ୍ରୀ ଜବତ କରିଛି ପୋଲିସ। ତାଙ୍କ ନିକଟରୁ 6ଟି ବୈଦ୍ୟୁତିକ ଉପକରଣ ମିଳିଛି। ସେ ଭିତରେ ଲ୍ୟାପଟପ୍ ଓ ମୋବାଇଲ ମଧ୍ୟ ରହିଛି, ଯେଉଁଥିରୁ ଡାଟା ରିକଭରି ପାଇଁ ଲ୍ୟାପଟପ୍ ଓ ମୋବାଇଲକୁ ଦିଲ୍ଲୀ କିମ୍ବା କୋଲକାତା ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇପାରେ। ତାଛଡ଼ା ବାବୁରାମଙ୍କ ଆର୍ଥିକ କାରବାର ନେଇ କିଛି ସନ୍ଦେହଜନକ ଟ୍ରାଞ୍ଜାକ୍ସନ ମଧ୍ୟ ଯାଞ୍ଚ କରାଯାଉଛି।
ଏଇ ବାବଦରେ ଆମେ 6ଟି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଟୋଟାଲ ସିଜ୍ କରିଛୁ, ଯୋଉଟାକି ଆମେ ଫର୍ଦର ଫରେନ୍ସିକ୍ ଆନାଲିସିସ୍ ଆଉ ଟେକ୍ନିକାଲ ଆନାଲିସିସ୍ ପାଇଁ ପଠାଉଛୁ ଦିଲ୍ଲୀ କିମ୍ବା କୋଲକାତା, ଡିପେଣ୍ଡିଂ ଅପନ୍ ଆମର କେତେ ଜଲ୍ଦି ଏଇଟା ହେଇପାରିବ।
ବାବୁରାମକୁ ପୁଣି ରିମାଣ୍ଡରେ ଆଣି ଏସବୁ ଦିଗ ଉପରେ ଅଧିକ ଅନୁଧ୍ୟାନ କରିବ ପୋଲିସ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରସଞ୍ଜିତ ଦାସ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।